କର୍କଟ ରୋଗର ମୁକାବିଲା କ୍ଷେତ୍ରରେ ଆଉ ଏକ ବଡ଼ ପଦକ୍ଷେପ ଭାବେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀ ଦେଶର ରାଜସ୍ଥାନର ଆଜମେରଠାରେ ମାନବ ପାପିଲୋମା ଭୂତାଣୁ ସଂକ୍ରମଣ ନିବାରଣ ଟୀକାକରଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ରାଜ୍ୟସ୍ତରୀୟ ଟୀକାକରଣ କାର୍ଯ୍ୟକ୍ରମର ଶୁଭାରମ୍ଭ ଭୁବନେଶ୍ୱର ସ୍ଥିତ କୃଷି ଭବନରେ କରିଛନ୍ତି। ଆମ ଦେଶର ଗର୍ଭାଶୟ ଗ୍ରୀବା କର୍କଟରେ ପୀଡ଼ିତ ମହିଳାମାନଙ୍କ ସ୍ୱାସ୍ଥ୍ୟ ପାଇଁ ଏକ ବଡ଼ ଆହ୍ୱାନ। ବୈଜ୍ଞାନିକ ଅନୁସନ୍ଧାନ ଓ ପ୍ରମାଣରୁ ଜଣାପଡ଼ିଛି ଯେ ପ୍ରାୟ ସବୁ ଗର୍ଭାଶୟ ଗ୍ରୀବା କର୍କଟ ପାପିଲୋମା ଭୂତାଣୁ ସଂକ୍ରମଣ ହେତୁ ହୋଇଥାଏ। ପ୍ରଥମରୁ ଏହି ରୋଗର କୌଣସି ଲକ୍ଷଣ ଜଣାପଡ଼ିନଥାଏ। କିନ୍ତୁ ଏହି ରୋଗର ନିରାକରଣ ମାନବ ପାପିଲୋମା ଭୂତାଣୁ ଟୀକାର ଗୋଟିଏ ମାତ୍ର ଦ୍ୱାରା ଟୀକାକରଣ ମାଧ୍ୟମରେ କରାଯାଇପାରିବ।
ଆଜି ସ୍ୱାସ୍ଥ୍ୟ ସୁରକ୍ଷା କ୍ଷେତ୍ରରେ ଏକ ଐତିହାସିକ ଦିନ। ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଜୀ ଆଜି ରାଜସ୍ଥାନର ଆଜମେର ଠାରେ ଆଜି ଦେଶର ହ୍ୟୁମାନ୍ ପାପିଲୋମା ଭାଇରସ୍ ସଂକ୍ରମଣର ଟୀକାକରଣ ନିମନ୍ତେ ଟୀକାକରଣ ପ୍ରକ୍ରିୟା ଆଜି ଶୁଭାରମ୍ଭ କରିଛନ୍ତି। ଏହି ହ୍ୟୁମାନ୍ ପାପିଲୋମା ଭାଇରସ୍ ବା HPV ନିରାକରଣ ଟୀକା ଆମ ଦେଶର ଯେଉଁ କିଶୋରୀ ବାଳିକାମାନଙ୍କର ସ୍ୱାସ୍ଥ୍ୟ ଓ ଭବିଷ୍ୟତ ସୁରକ୍ଷା ଦିଗରେ ଇଏ ନିଶ୍ଚିତ ଭାବରେ ଆଗାମୀ ଦିନ ପାଇଁ ଗୋଟିଏ ବଳିଷ୍ଠ ପଦକ୍ଷେପ ମାନନୀୟ ପ୍ରଧାନମନ୍ତ୍ରୀଜୀ ନେଇଛନ୍ତି।
ଓଡ଼ିଶାରେ 14ରୁ 15 ବର୍ଷ ବୟସ ମଧ୍ୟରେ ଥିବା ସମସ୍ତ ଯୋଗ୍ୟ କିଶୋରୀମାନଙ୍କୁ ଏହି ଅଭିଯାନରେ ସାମିଲ କରାଯିବ। ଯେଉଁ କିଶୋରୀ ବାଳିକାମାନଙ୍କର 14ତମ ଜନ୍ମଦିନ ଯାଇଥିବ ଏବଂ 15ତମ ଜନ୍ମଦିନ ହୋଇନଥିବ, ସେମାନେ ଏହି ଟୀକା ନେଇପାରିବେ। ଯଦି କିଶୋରୀଙ୍କୁ ପୂର୍ବରୁ କୌଣସି ଟୀକା ନେବା ପରେ ଆଲର୍ଜି ହୋଇଥାଏ, ଗର୍ଭଧାରଣ କରିଥିଲେ ବା ଗୁରୁତର ଅସୁସ୍ଥ ଯେପରି ରକ୍ତହୀନତା, ନିମୋନିଆ, ଜ୍ୱର ଇତ୍ୟାଦି ହୋଇଥିଲେ ଏହି ଟୀକା ନେବ ନାହିଁ। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାରେ ପ୍ରାୟ 3.36 ଲକ୍ଷ କିଶୋରୀ ବାଳିକାଙ୍କୁ ଏହି ଟୀକା ପ୍ରଦାନ କରାଯିବ। UWIN portal ମାଧ୍ୟମରେ ସରଳ ଭାବରେ ପଞ୍ଜୀକରଣ, ସ୍ୱୀକୃତି ଓ ପ୍ରମାଣୀକରଣ କରିପାରିବେ। ଟୀକାକରଣ କାର୍ଯ୍ୟକ୍ରମକୁ ଅଭିଯାନ ଭିତ୍ତିରେ କରାଯିବ। ଆଗାମୀ 3 ମାସ ମଧ୍ୟରେ ସମସ୍ତ ହିତାଧିକାରୀମାନଙ୍କୁ ଟୀକା ଦେବା ପାଇଁ ଲକ୍ଷ୍ୟ ରଖାଯାଇଛି। ପ୍ରଥମ ମାସରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଉପଖଣ୍ଡ ଚିକିତ୍ସାଳୟ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟମାନଙ୍କରେ ଟୀକା ଦିଆଯିବ ଏବଂ ଦ୍ୱିତୀୟ ମାସ ଓ ତୃତୀୟ ମାସରେ ଏହା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ ଦିଆଯିବାର ଯୋଜନା ରହିଛି। ଅଭିଯାନ ମାଧ୍ୟମରେ ପ୍ରତ୍ୟେକ ଦିନ ଛୁଟି ଦିନରେ ସକାଳ 9ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଚିକିତ୍ସାଳୟରେ ଟୀକାକରଣ କରାଯିବ।
ମୁଁ ଶ୍ରୀମଦ୍ ଭଗବତ ଗୀତା ବିଦ୍ୟା ମନ୍ଦିରରେ ପଢ଼ୁଛି। ପ୍ରତିରୋଧକ ଟୀକାଟା ଆମକୁ ଦିଆଗଲା, ଯେମିତିକି ଆମକୁ ଆଉ ହେବନି ସେ ରୋଗଟା। ବହୁତ ଭଲ ଲାଗୁଛି। ଗଭର୍ଣ୍ଣମେଣ୍ଟ ଏତେ ଭଲ ମାନେ ଦେଉଛି, ଚିକିତ୍ସା ଦେଉଛି, ମାଗଣାରେ ପୁଣି ସେଇଟା ଦେଉଛନ୍ତି। ଖୁସି ଅନୁଭବ ହେଉଛି।
ଭୁବନେଶ୍ୱରରୁ କୃଷ୍ଣ ନାୟକଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।